ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଆଉ ବିଳମ୍ବ ନ କରି ଆସନ୍ତୁ ଶୁଣିବା ଆଜିର କବିତା ନାରୀ ସମ୍ମାନ। ଉପସ୍ଥାପନାରେ ଅଛନ୍ତି ଭାର୍ଗବୀ ଆଚାର୍ଯ୍ୟ। ଧନ୍ୟବାଦ।
ଅନ୍ତରେ ନଥିଲେ ନାରୀକୁ ସମ୍ମାନ, ଅନ୍ତରେ ନଥିଲେ ନାରୀକୁ ସମ୍ମାନ, ଦିବସ ପାଳନରେ କି ପ୍ରୟୋଜନ? ଦିନୁ ଦିନ ବଢ଼େ ନାରୀ ଅତ୍ୟାଚାର, ଦିନୁ ଦିନ ବଢ଼େ ନାରୀ ଅତ୍ୟାଚାର, କ୍ଷୁଣ୍ଣ ହୁଏ ସବୁ ନାରୀ ଅଧିକାର। ନାରୀ ଅଧିକାର କେବଳ ସ୍ଲୋଗାନ, ନାରୀ ଅଧିକାର କେବଳ ସ୍ଲୋଗାନ, କଥା ଭାଷଣରେ ନାରୀଟା ମହାନ। ହୀନମନ୍ୟତା ଭାବ ରଖି ମନରେ, ହୀନମନ୍ୟତା ଭାବ ରଖି ମନରେ, କି ହେବ ପ୍ରଶଂସା ଉପରେ ଉପରେ? ନାରୀ ସମ୍ମାନ ତ ସଂସ୍କାରରେ ନାହିଁ, ନାରୀ ସମ୍ମାନ ତ ସଂସ୍କାରରେ ନାହିଁ, କିପରି ଜନ୍ମିବ ଶପଥଟି ନେଇ? ଝିଅଙ୍କୁ ଶିଖାଅ ଦୁନିଆ ସଣ୍ଠଣା, ଝିଅଙ୍କୁ ଶିଖାଅ ଦୁନିଆ ସଣ୍ଠଣା, ପୁଅ ଅଟନ୍ତି କି ସରବଜଣା? ବାସ୍ତବରେ ଯଦି ଚିନ୍ତିତ ନାରୀ ପାଇଁ, ବାସ୍ତବରେ ଯଦି ଚିନ୍ତିତ ନାରୀ ପାଇଁ, ପୁଅକୁ ବଢ଼ାଅ ସଂସ୍କାରଟେ ଦେଇ, ପୁଅକୁ ବଢ଼ାଅ ସଂସ୍କାରଟି ଦେଇ। ପୁଅ ଝିଅ ଭେଦ ଘରୁ କର ଦୂର, ପୁଅ ଝିଅ ଭେଦ ଘରୁ କର ଦୂର, ସବୁଠି ଦିଅ ସମାନ ଅଧିକାର, ସବୁଠି ଦିଅ ସମାନ ଅଧିକାର।